Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଏଗ୍ ଚାଉମିନ୍, ଆଉ ଯେଉଁଟାକି ବହୁତ ସହଜ ଭାବରେ ମାତ୍ର ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଏଗ୍ ଚାଉମିନ୍ କିପରି ଭାବେ ଆପଣମାନେ ଘରେ ବନେଇ ପାରିବେ, ତାର ଭିଡ଼ିଓଟି, ତାର ରେସିପିଟି ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଫୁଲ ବନ୍ଧାକୋବିକୁ, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଅଦା, ତା ସହିତ ନେଇଛି କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ କରି କଟା ହେଇଛି, ତା ସହିତ ପିଆଜ ନେଇଛି। ତାପରେ ଅଳ୍ପ କିଛି ପନିର ନେଇଛି। ପନିର ଆପଣମାନେ ଚାହିଁଲେ ଏଇଟା ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ଦେଖନ୍ତୁ, ଏଠି ଅଣ୍ଡା ଦୁଇଟି ମୁଁ ନେଇଛି। ତାପରେ ନେଇଛି ଚାଉମିନ ମସଲା ନେଇଛି, ତା ସହିତ ନୁଡ଼ଲ୍ସ ନେଇଛି। ପ୍ରଥମେ କ'ଣ କରିବେ, ଗୋଟେ ଡିସ୍ରେ ପାଣି ଗରମ କରିବେ। ପାଣି ଦେଇସାରିବା ପରେ ସେଥିରେ ଦେବେ ଲୁଣ। ପାଣି ଓ ଲୁଣ ଗରମ ହେଇ ଆସିଲେ ସେଥିରେ ଦେଇଦେବେ ଯେଉଁ ନୁଡ଼ଲ୍ସ ଆପଣମାନେ ରଖିଥିବେ, ତାକୁ ସେଇ ପାଣିରେ ଦେଇଦେବେ। ଅଧିକ ଟିକେ ପାଣି ଦେବେ, ଯେମିତି ନୁଡ଼ଲ୍ସ ଆମର ଭଲ ଭାବରେ ସେମିତି ପାଣିରେ ବୁଡ଼ିକି ରହୁଥିବ। ସେଇ ଅନୁସାରେ ଦେଖିକି ନୁଡ଼ଲ୍ସରେ ପାଣି ଦେଇଦେବେ। ପାଣି ଦେଇସାରିବା ପରେ ତାକୁ ଘୋଡ଼େଇକି ରଖିନେବେ। ମାତ୍ର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ତାପରେ ତାକୁ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ନୁଡ଼ଲ୍ସ ଆମର ପୁରା ଏକଦମ ନରମ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। କାଢ଼ି ନେଇ ସାରିବା ପରେ ତାପରେ କଡ଼େଇ ବସେଇବେ, ତେଲ ଗରମ କରିବେ, ସେଥିରେ ଦେବେ ଫୁଟଣ। ଫୁଟଣ ଦେଇସାରିବା ପରେ ତାପରେ ଦେବେ ଅଦା, ତା ସହିତ ରସୁଣ, କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କରି କାଟିଥିଲେ ସେଇଟା ଦେବେ। ତାପରେ ସେଥିରେ ଦେବେ ପିଆଜ। ପିଆଜକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଥିବେ ଆଉ ସେଗୁଡ଼ିକୁ ସବୁଗୁଡ଼ିକୁ ଏକା ସାଙ୍ଗରେ ଦେଇଦେବେ। ଦେଇସାରିବା ପରେ ସବୁଗୁଡ଼ାକୁ ଜାରି କରିବେ। ଜାରି କରିସାରିବା ପରେ ସେଥିରେ ଦେଇଦେବେ ଅଣ୍ଡା। ଅଣ୍ଡାକୁ ତାକୁ ଭାଙ୍ଗିକି ସେ ଯେଉଁ ଦେଇଦେବେ। ସେଗୁଡ଼ାକୁ ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ ଆଉ ଏଇଠି ଗୋଟେ ଭଲ ଭୁଜିଆଟେ ଗୋଟେ ବନେଇବେ।
Hold me close till I get up. Time is barely on our side. I don't wanna waste what's left.
ଭୁଜିଆ ଟାଇପ୍ର କରିସାରିଲା ପରେ ତାପରେ ସେଥିରେ ଆଡ଼୍ କରିବେ ବନ୍ଧାକୋବି। ତାପରେ ସେଥିରେ ଦେବେ ଲୁଣ, ତା ସହିତ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ଦେଇସାରିଲା ପରେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ସେଥିରେ ଆପଣମାନେ ଆଡ଼୍ କରିବେ ଗରମ ମସଲା। ତାପରେ ଆପଣମାନେ ଏଇଠି ଚାଉମିନ ମସଲା ଆଡ଼୍ କରିପାରିବେ। ଚାଉମିନ ମସଲା ଆଡ଼୍ କରିସାରିଲା ପରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ, ମାନେ ଭୁଜିଆକୁ, ତା ସହିତ କୋବିକୁ, ତା ସହିତ ସବୁ ମସଲାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବେ ଆଉ ଅଳ୍ପ ସମୟ ପାଇଁ ତାକୁ ମଧ୍ୟ ଘୋଡ଼େଇକି ରଖିନେବେ। ଆଉ ଶେଷରେ ଆପଣମାନେ ହଳଦୀ ଆଡ଼୍ କରିବେ। ହଳଦୀ ଆଡ଼୍ କରିସାରିଲା ପରେ ପୁଣି ଆଉଥରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ଆଉ ଆକୁ ବେଶୀ ସମୟ ସିଝେଇବାର ନାହିଁ, ମାତ୍ର ଅଳ୍ପ ସମୟ ହିଁ ସିଝେଇବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ତାପରେ 5-7 ମିନିଟ୍ ହେଇସାରିଲା ପରେ ତାକୁ କାଢ଼ି ନେବେ। କାଢ଼ି ଦେଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଅଧିକ ସମୟ ଭାଜିବେ। ମାତ୍ର ଠିକ୍ ସେମିତି ଅଧିକ ସମୟ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବେ। ଭାଜି ସାରିବା ପରେ ତାକୁ ସ୍ପାଚୁଲା ସାହାଯ୍ୟରେ ଯେଉଁ ଚାଉମିନ ଆମେ ନୁଡ଼ଲ୍ସ ଆମେ ଭେଦେଇକି ରଖିଥିଲେ, ତାକୁ ସେଇଥିରେ ଏବେ ଦେଇଦେବେ ସବୁଗୁଡ଼ାକୁ। ସେଥିରେ ଆରାମସେ ଯେମିତି ନୁଡ଼ଲ୍ସ ଗୁଡ଼ା ବେଶୀ ମାନେ ଭାଙ୍ଗି ନଯିବ, ସେ ଅନୁସାରେ ଦେଖିକି ସବୁଗୁଡ଼ାକୁ ଦେଇଦେବେ। ଦେଇସାରିଲା ପରେ ସେଥିରେ ଆପଣମାନେ ଆଡ଼୍ କରିବେ ଚାଉମିନ ମସଲା। ଚାଉମିନ ମସଲା ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଯେମିତି ଆମର ଭେଜିଟେବୁଲ୍ସ ରହୁଛି, ତା ସହିତ ନୁଡ଼ଲ୍ସ ରହୁଛି, ଚାଉମିନ ମସଲା ରହୁଛି, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଆଉ ଏଥିରେ ଆପଣମାନେ ଅଲଗା ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଶେଷରେ ଆଡ଼୍ କରିବେ ଟମାଟୋ ସସ୍। ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କେବଳ ଟମାଟୋ ସସ୍ ଆଡ଼୍ କରିଛି। ଆପଣମାନେ ଏଇସବୁ ସସ୍ ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିବେ। ଆଉ ଏଇଠି ଆପଣମାନେ ଅଲଗା ସବୁ ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ କେବଳ ଏଠି କ୍ୟାବେଜ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗାଜର ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ଏସବୁ ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆମର ଏଗ୍ ଚାଉମିନ ପୁରା ଭଲ ଭାବରେ ଦେଖନ୍ତୁ କେମିତି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏଇ ଟାଇପ୍ର ଏଗ୍ ଚାଉମିନ ନିହାତି ଭାବରେ ବନାନ୍ତୁ। ମାତ୍ର ଖୁବ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଦରକାର ଆଉ ବହୁତ ସହଜ ଭାବରେ ଆପଣମାନେ ଏଇଟା ବନେଇ ପାରିବେ।
Hold me close till I get up. Time is barely on our side. I don't wanna waste what's left.